ରାତିରେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ହାଇଡ୍ରାମା। ଘରୋଇ ନର୍ସିଂ କଲେଜ ଛାତ୍ରଛାତ୍ରୀଙ୍କୁ ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ର ମାଡ଼ ମାରିଥିବା ଅଭିଯୋଗ। ବିଗିଡ଼ିଲା କୁଳପତିଙ୍କ ସ୍ୱାସ୍ଥ୍ୟାବସ୍ଥା। ପରୀକ୍ଷା ବିଳମ୍ବକୁ ନେଇ ବିଳମ୍ବିତ ରାତି ଯାଏଁ ଧାରଣାରେ ବସିଥିଲେ ଘରୋଇ ନର୍ସିଂ କଲେଜର ଛାତ୍ରଛାତ୍ରୀ। ଘରୋଇ କଲେଜର ଛାତ୍ରଛାତ୍ରୀ 4 ବର୍ଷର ପରୀକ୍ଷାକୁ 6 ବର୍ଷ ବିତିଥିଲେ ମଧ୍ୟ ସପ୍ତମ ଏବଂ ଅଷ୍ଟମ ସେମିଷ୍ଟରକୁ ବିଶ୍ୱବିଦ୍ୟାଳୟ କଣ୍ଡକ୍ଟ କରୁନଥିବା ଅଭିଯୋଗ କରିଛନ୍ତି। ତେବେ ଏନେଇ ସକାଳ 9ରୁ ରାତି 12ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଧାରଣାରେ ବସିବା ପରେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ ତ୍ରିପାଠୀ ଆଲୋଚନା ପାଇଁ ଆସିଥିବା ବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଛାତ୍ରଛାତ୍ରୀ ବିଳମ୍ବିତ ରାତି ଯାଏଁ ଧାରଣାରେ ବସିଥିଲେ। ଅନ୍ୟପଟେ ଉତ୍ତେଜନା ବେଳେ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ପରେ ସେ ବିଶ୍ୱବିଦ୍ୟାଳୟର ହସ୍ପିଟାଲ ଯାଇଥିବା ସୂଚନା ମିଳିଛି। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନର୍ସିଂ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ଏବଂ କୁଳପତି ଗୋଟିଏ ଦିନ ପୂର୍ବରୁ ଅଭିଭାବକଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ବଡ଼ ଅଭିଯୋଗ ଆଣିଛନ୍ତି ନର୍ସିଂ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକ।
ରାତି 11ଟା ବାଜିଲାଣି।
କଲେଜର ଛାତ୍ରଛାତ୍ରୀ।
ଯେଉଁ ଛାତ୍ରଛାତ୍ରୀ ଘରେ ବସି ଅଧ୍ୟୟନରତ ହେବା କଥା, ବର୍ତ୍ତମାନ ସିଏ ଫକୀରମୋହନ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବସିଛନ୍ତି। ଧାରଣାରେ ବସିଥିବା ଛାତ୍ରଛାତ୍ରୀମାନଙ୍କର ଗୋଟିଏ ଦାବି ରହିଛି ଯେ ସେମାନଙ୍କୁ କିପରି ଶୀଘ୍ରରୁ ଶୀଘ୍ର ତାଙ୍କର ରେଜିଷ୍ଟ୍ରେସନ ନମ୍ବର ମିଳୁ, ଯାହାଦ୍ୱାରା ସେମାନେ ଆଗାମୀ ଯେଉଁ OSSSC exam ଅଛି ସେଥିରେ କେମିତି ଏଲିଜିବୁଲ୍ ହେଇ ପରୀକ୍ଷା ଦେଇପାରିବେ। ସିଧାସଳଖ ପିଲାମାନଙ୍କ ସହିତ ଆଲୋଚନା କରିବା। ଆ ପୂର୍ବରୁ ଭିସି ସାର୍ ମଧ୍ୟ ଆସିଥିଲେ, ସେମାନଙ୍କ ପାଖରେ ପହଞ୍ଚିଥିଲେ। ପ୍ରକୃତରେ ସେମାନଙ୍କୁ କ'ଣ ପ୍ରତିଶ୍ରୁତି ମିଳିଲା ଏବଂ ନା ପ୍ରତିଶ୍ରୁତି ମିଳିଲାନି? ଆଜ୍ଞା, ସକାଳୁ ବର୍ତ୍ତମାନ ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ଆପଣମାନେ ଧାରଣାରେ ବସିଲେଣି। ଯେ ପ୍ରକୃତରେ ଆପଣମାନଙ୍କୁ ଭିସି ସାର୍ ଆସିଲେ, କ'ଣ ପ୍ରତିଶ୍ରୁତି ଦେଲେ ନା କ'ଣ ମିଳିଲା ଆପଣଙ୍କୁ ପ୍ରକୃତରେ?
ସର୍ବପ୍ରଥମେ ତ ମୁଁ କହି ରଖିବା ପାଇଁ ଚାହିଁବୁ, ଭିସି ସାର୍ ପ୍ରଥମେ ଆସିଲେ, ଫାଷ୍ଟର ବୟାନ ଦେଲେ କି ହାତ ଯୋଡ଼ୁଛୁ, ଆମେ କିଛି କରିପାରିବୁ ନାହିଁ। ଯେଉଁଟାକି ସାର୍ ଜାଣିଥିଲେ ଆମେ 9ଟାରୁ ଆସି ଧାରଣା ଦେଇଛୁ, ରାତି 10ଟା ହେଲାନି। ସାର୍ ରାତି 9ଟାରେ ଆସିଲେ, ସିମ୍ପଲି ଗୋଟିଏ କଥା କହିଲେ, ଆମେ କିଛି କରିପାରିବୁ ନାହିଁ। ଯେତେବେଳେ ପିଲାମାନଙ୍କର ଏତେ ସମୟ ଧାରଣା ପରେ ସାର୍ ପିଲାଙ୍କର ଅସହାୟ ରହିପାରିଲା ନାହିଁ, ତାଙ୍କ ଭିତରେ କୋଅର୍ଡ଼ିନେସନ୍ ରହିପାରିଲା ନାହିଁ, ସେଥିପାଇଁ ସାର୍ଙ୍କୁ ସେ ଆଲୋଚନା କଲେ, ସାର୍ଙ୍କୁ କ୍ୱେଶ୍ଚନ୍ ପଚାରିଲେ କି କାହିଁକି ଏସବୁ ହେଉଛି, ଆପଣ କାହିଁକି ଉତ୍ତର ଦେଉନାହାନ୍ତି ଆମର।
ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଦିଲ୍ଲୀପ ଆମ ସହିତ ଯୋଡ଼ିଛନ୍ତି। ଦିଲ୍ଲୀପ, କୁଳପତିଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଏବଂ ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ସ୍ଥିତି ରାତିରେ ଥିଲା ତାହା ସ୍ୱାଭାବିକ ହୋଇଛି ନା ଏବେ ବି ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଗତକାଲି ରାତିରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱବିଦ୍ୟାଳୟର ପରିସରରେ ଏକ ହାଇଡ୍ରାମା ଦେଖିବାକୁ ମିଳିଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ ମାଡ଼ ମରାଯାଇଛି ଏବଂ କୁଳପତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗତକାଲି ରାତିରେ ବିଗିଡ଼ିଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା, କୁଳପତିଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି ଏବଂ ସେ ଠିକ୍ ରହିଛନ୍ତି। ଏବଂ ଯେଉଁ ଆପଣ ଯେଭଳି ପଚାରୁଥିଲେ ଯେ ବର୍ତ୍ତମାନ ସ୍ଥିତି କିପରି ରହିଛି, ଯେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଘରକୁ ଫେରି ଯାଇଛନ୍ତି ସତ, କିନ୍ତୁ ସେମାନେ ସିଧାସଳଖ କହିଛନ୍ତି ଯେ ଆଜି ଯଦି ସେମାନଙ୍କର ସମସ୍ୟାର ସମାଧାନ ନ ହୁଏ, ତେବେ ପୁଣି ଥରେ ସେମାନେ ଧାରଣାର ଅବଲମ୍ବନ କରିପାରନ୍ତି ଏବଂ ଧାରଣା ମଧ୍ୟ ଦେଇପାରନ୍ତି। କିନ୍ତୁ ଗତକାଲି ରାତିରେ ସେମାନଙ୍କୁ ଗୋଟିଏ ପ୍ରକାର ନିର୍ଯାସର ବାଟ ମିଳିଛି ଏବଂ ଯେଉଁ 9ଟି କଲେଜର ପାଖାପାଖି 300ରୁ ଉର୍ଦ୍ଧ୍ୱ ନର୍ସିଂ ଛାତ୍ରଛାତ୍ରୀ ରହିଥିଲେ, ସେମାନଙ୍କର ଗୋଟିଏ ଦାବି ରହିଥିଲା, ଯେହେତୁ ଆଗାମୀ ଦିନରେ ସେମାନଙ୍କର OSSSC exam ରହିଛି, ସେମାନଙ୍କୁ କିପରି ଭାବରେ ତା ପୂର୍ବରୁ ସେମାନଙ୍କର ରେଜିଷ୍ଟ୍ରେସନ ନମ୍ବର ମିଳୁ ଏବଂ ଦ୍ୱିତୀୟରେ ଯେଉଁ ଦୁଇଟି ସେମିଷ୍ଟର ରହିଯାଇଛି, ଯାହା ପାଇଁ ସେମାନଙ୍କୁ 4 ବର୍ଷର କୋର୍ସକୁ 6 ବର୍ଷ ପର୍ଯ୍ୟନ୍ତ ପଢ଼ିବା ପାଇଁ ପଡ଼ିଲାଣି, ସେଇ ଦୁଇଟି ସେମିଷ୍ଟରକୁ କିପରି ତୁରନ୍ତ ପର୍ଯ୍ୟାୟରେ କରାଯାଇପାରିବ ସେଥିପାଇଁ ମଧ୍ୟ ସେମାନଙ୍କର ଦାବି ରହିଥିଲା। ଏବଂ ୟୁନିଭର୍ସିଟି ପକ୍ଷରୁ ମଧ୍ୟ ୟାକୁ କିପରି ଭାବରେ ତୁରନ୍ତ ପର୍ଯ୍ୟାୟରେ କରାଯାଇପାରିବ ସେଥିପାଇଁ ମଧ୍ୟ କଣ୍ଟ୍ରୋଲର କହିଥିଲେ ଯେ ଆଗାମୀ 19 କିମ୍ବା 18 ତାରିଖ ସୁଦ୍ଧା ଏ ଏକ୍ଜାମକୁ କଣ୍ଡକ୍ଟ କରାଯାଇ ସେମାନଙ୍କର ରେଜଲ୍ଟ ବାହାର କରାଯିବ। ଏବଂ ଛାତ୍ରଛାତ୍ରୀଙ୍କର ଗୋଟେ ବଡ଼ ଦାବି ରହିଥିଲା ଯେ ଯେଉଁ ବ୍ୟାକ୍ ରହିଯାଇଛି ଯେଉଁ ଛାତ୍ରଛାତ୍ରୀମାନଙ୍କର, ସେମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ ଏବଂ ତାକୁ ନେଇକି ମଧ୍ୟ ଆଲୋଚନା କରାଯିବ ବୋଲି ଯାହା ଜଣାପଡ଼ୁଛି। ଏବଂ ଯଦି ବଡ଼ ଘଟଣା କହିବା, ଗତକାଲି ଯେଉଁ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ, ନର୍ସିଂର ଛାତ୍ରଛାତ୍ରୀମାନେ ପାଖାପାଖି 14ରୁ 15 ଘଣ୍ଟା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। କିନ୍ତୁ ତାପରେ ଯେତେବେଳେ କୁଳପତି 12 ଘଣ୍ଟା ପରେ ଆସିଥିଲେ, ତାର ପୂର୍ବରୁ ବା ସେହି ସମୟରେ କିଛି ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ସେଇ ନର୍ସିଂ ଛାତ୍ରଛାତ୍ରୀମାନଙ୍କୁ ଉଠାଇବା ପାଇଁ ସେମାନଙ୍କୁ ଠେଲାପେଲା କରିଥିଲେ ଏବଂ ସେମାନଙ୍କ ମଧ୍ୟରେ ଏକ ଧସ୍ତାଧସ୍ତି ପରିସ୍ଥିତି ହେଇଥିଲା। ସେମାନଙ୍କୁ ମାରଣାତ୍ମକ ଆକ୍ରମଣ କରିଥିବା ସେଇ ଯେଉଁ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଅଭିଯୋଗ କରିଥିଲେ। କିନ୍ତୁ ଏହିସବୁ ଭିତରେ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଯେଉଁ ୟୁନିଭର୍ସିଟିର ଯେଉଁ କର୍ତ୍ତୃପକ୍ଷ ରହିଥିଲେ, ତାଙ୍କ ଭିତରେ ଏଇ ଯେଉଁ କଥାର ନିର୍ଯାସ ନ ବାହାରିବା ସମୟରେ କୁଳପତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିଗିଡ଼ିଥିଲା। ଏବଂ ଯଦି କହିପାରିବା ଯେ ଏଠାରେ ୟୁନିଭର୍ସିଟି କହୁଛି ଯେ ଯେଉଁ ନର୍ସିଂ କଲେଜ ଗୁଡ଼ିକ ରହିଛି ସେମାନଙ୍କର ଭୁଲ ରହିଛି ଏବଂ ନର୍ସିଂ କଲେଜ ଯିଏ ରହିଛି ସେମାନେ କହୁଛନ୍ତି ଯେ ବିଶ୍ୱବିଦ୍ୟାଳୟର ଭୁଲ ରହିଛି। ତେବେ ଉଭୟଙ୍କ କାଦୁଅ ଫିଙ୍ଗା ଫିଙ୍ଗି ଭିତରେ କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧକାର ଦିଗରେ ଗତି କରୁଛି। ସ୍ୱସ୍ତିକା।
ନିହାତି ଭାବରେ, କିନ୍ତୁ କୁଳପତି ଘଟଣାକୁ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି କି? ଯଦିଓ ଏକଥା ଆମେ ଜାଣିଛୁ ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଠିକ ନାହିଁ, କିନ୍ତୁ ଏଇ ପୁରା ଘଟଣାକୁ ନେଇ, ଏ ଉତ୍ତେଜନାକୁ ନେଇ ଗତକାଲି ହଉ କିମ୍ବା ଆଜି ସକାଳ ହଉ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ନିଶ୍ଚିତ ଭାବରେ କୁଳପତି ନିଶ୍ଚିତ ଭାବରେ ଶୁଣନ୍ତୁ, କୁଳପତି କେବଳ ହିଁ ଗୋଟିଏ କଥା କହିଥିଲେ ଯେ ଏ ବାବଦରେ ମୁଁ କୌଣସି ପ୍ରତିକ୍ରିୟା ରଖିପାରିବି ନାହିଁ, ଯାହା କଥାବାର୍ତ୍ତା ହେବି କଲେଜ କର୍ତ୍ତୃପକ୍ଷଙ୍କ ସହିତ ସିଧାସଳଖ କଥା ହେବି ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଯାହା ନିର୍ଯାସ ବାହାରିବ। ଏବଂ କୁଳପତି ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ ଯେ କୋଉଠି ନା କୋଉଠି ଯେଉଁ ନର୍ସିଂ କଲେଜ ଗୁଡ଼ିକ ରହିଛି, ସେ କଲେଜ ଗୁଡ଼ିକ କିଛି ଦେୟ, ସେ ଯେଉଁମାନେ ଏକ୍ଜାମ କଣ୍ଡକ୍ଟ କରିବା ପାଇଁ ଯେଉଁ ଦେୟ ରହିଛି ସେ ଦେୟ ପଇଠ କରିନାହାନ୍ତି, ଯେଉଁଥିପାଇଁ ଏ ପରୀକ୍ଷା ଡିଲେ ହେଉଛି ବୋଲି ସେ ସିଧାସଳଖ କହିଥିଲେ। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଦିଲ୍ଲୀପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।